ଜଗତସିଂହପୁର ଅଳକାଶ୍ରମ ପୁନରୁଦ୍ଧାର ଅଭିଯାନ। ଜଗତସିଂହପୁର ଯୁବ ବୁଦ୍ଧିଜୀବୀ ମଞ୍ଚ, ଜଗତସିଂହପୁର ଡେଭଲପମେଣ୍ଟ ଫୋରମ୍ ଆନୁକୂଲ୍ୟରେ ଓଡ଼ିଶାର ସାବରମତୀ ଭାବରେ ଖ୍ୟାତ ଅଳକାଶ୍ରମ ପୁନରୁଦ୍ଧାର ପାଇଁ ଏକ ବୁଦ୍ଧିଜୀବୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଆବାହକ ତଥା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହରିଜନ ସେବକ ସଂଘର ରାଷ୍ଟ୍ରୀୟ ସଂଯୋଜକ ଦେବେନ୍ଦ୍ରନାଥ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରୟାସକୁ ସାଧୁବାଦ ଜଣାଇବା ସହିତ ଜିଲ୍ଲାର ଏହି ଐତିହାସିକ ସ୍ଥାନଟିର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ଆସନ୍ତା ଗାନ୍ଧୀ ଜୟନ୍ତୀଠାରୁ ଅଳକାଶ୍ରମର ସ୍ମୃତି ସଦନ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରକାଶ କରିଥିଲେ। ଏହି ପରିସରରେ ସ୍ୱାଧୀନତା ସଂଗ୍ରାମ ଉପରେ ଗବେଷଣା ପାଇଁ ଏକ ପାଠାଗାର ନିର୍ମାଣ କରାଯିବା ସହିତ ଅଳକାଶ୍ରମ ସମ୍ପର୍କିତ ସମସ୍ତ ତଥ୍ୟକୁ ସ୍ଥାନିତ କରି ଏକ ସଂଗ୍ରହାଳୟ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅଳକାଶ୍ରମ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ବେଳେ ଆଜି ତାର ସ୍ଥିତି ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ବସିଛି। ଜାତୀୟ ଇତିହାସରେ ଏହାର ବିଷୟରେ ଉଲ୍ଲେଖ ଥିଲେ ମଧ୍ୟ ବର୍ତ୍ତମାନରେ ତାହା ସମ୍ପୂର୍ଣ୍ଣ ଲୁପ୍ତ ହୋଇଯାଇଥିବାରୁ ଶ୍ରୀ ରାଉତ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଏହାର ପୁନରୁଦ୍ଧାର ପାଇଁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ଯୁବବନ୍ଧୁମାନଙ୍କୁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ବିକାଶ ମଞ୍ଚର ଏହି ପ୍ରୟାସରେ ଜିଲ୍ଲାର ବିଶିଷ୍ଟ ବୁଦ୍ଧିଜୀବୀ ତଥା ଐତିହାସିକ ମହେନ୍ଦ୍ର କୁମାର ଆଚାର୍ଯ୍ୟ, ଗାନ୍ଧୀବାଦୀ ସମାଜସେବୀ ବଂଶୀଧର ଆଚାର୍ଯ୍ୟ, ଗୌରାଙ୍ଗ ଚରଣ ହୋତା, ଶିକ୍ଷାବିତ୍ ଜ୍ୟୋତିର୍ମୟୀ ମହାନ୍ତି, ଉତ୍କଳ ରଞ୍ଜନ ମହାନ୍ତି, ପ୍ରତାପ କୁମାର ଲେଙ୍କା, ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ, ବିଜୟଲକ୍ଷ୍ମୀ ମହାପାତ୍ର, ନିରଞ୍ଜନ ବାରିକ, ରବିନାରାୟଣ ଷଢ଼ଙ୍ଗୀ, ଅଜୟ ଗୋଛାୟତ ଏବଂ ଜିଲ୍ଲାର ବରିଷ୍ଠ ତଥା ଯୁବ ସାମ୍ବାଦିକମାନେ ଅଂଶଗ୍ରହଣ କରିଥିଲେ।